आज ही सब्सक्राइब करें और अपने पसंदीदा शोज का आनंद लें।
ମୁଁ ଖୁସି ବୋଉ, ମୁଁ ବହୁତ ଖୁସି। ମୋର ଏଇ ଲୁହ ଖୁସିର ଲୁହ। ଦେଖୁନୁ, ମୁଁ ହସୁଛି। ମୁଁ ତୋ ଝିଅ ବୋଉ, ତୁ ଯାହା କହିବୁ ମୁଁ କରିବି। ତୁ ଯେମିତି ଚାହିଁବୁ ମୁଁ ସେମିତି ବଞ୍ଚିବି। ତୋ ପାଇଁ ଜୀବନ ବି ଦେଇଦେବି। ଆଉ ତୁ ଯଦି ନ ଖାଇବୁ ତାହେଲେ ମୁଁ କେମିତି ଖାଇବି?
ମୋ ବିଷୟରେ ଯିଏ ଯାହା ଭାବିଲେ ବି ମୋର କିଛି ଯାଏ ଆସେ ନାହିଁ।
ଦେଖନ୍ତୁ, ଆମେ ଏଠିକି ଝଗଡ଼ା କରିବାକୁ ଆସିନୁ, ଆମେ ଏଠିକି ସମସ୍ୟାର ସମାଧାନ କରିବାକୁ ଆସିଛୁ। ଆପଣଙ୍କର ମୁଖ୍ୟ ସମସ୍ୟା ହେଉଛି ଦେବା ଇଞ୍ଜିନିୟର ନୁହଁ, ଦେବାର ବାପା ମଦୁଆ, ଭାଇ ବଦମାସ, ଏତିକି ନା? ମୁଁ ଆପଣଙ୍କୁ ଆଗରୁ କହିସାରିଛି, ଘରର ଏ ଅବସ୍ଥା ପାଇଁ ଦେବା ଆଗକୁ ପାଠ ପଢ଼ି ପାରିଲାନି, ବାଧ୍ୟ ହୋଇ ଘରର ଦାୟିତ୍ୱ ନେଲା। ଠିକ୍ ସେମିତି ଆପଣଙ୍କ ଦେଖାଶୁଣା କରିବା ପାଇଁ ଅର୍ଚ୍ଚନା ବି ପାଠ ପଢ଼ି ପାରିଲାନି। ଦେଖନ୍ତୁ, ଏଥିରେ ଆମର କୌଣସି ଆପତ୍ତି ନାହିଁ।
ଆପଣଙ୍କର ଆପତ୍ତି ନାହିଁ କାହିଁକି ନା ଆପଣ ପ୍ରଥମରୁ ଜାଣିଛନ୍ତି ଆପଣଙ୍କ ଅପାଠୁଆ ପୁଅ ପାଇଁ ଆପଣ ଝିଅ ଖୋଜୁଛନ୍ତି। ଆମେ ଆପଣଙ୍କୁ କିଛି ଲୁଚେଇ ନଥିଲୁ। ମୋର ଆପତ୍ତି ଅଛି କାହିଁକି ନା ମୁଁ ପ୍ରଥମରୁ ଜାଣିଥିଲି ଆପଣଙ୍କ ଅପାଠୁଆ ପୁଅ ଜଣେ ଇଞ୍ଜିନିୟର, ଆଉ ବାକି ପରିବାର କଥା ନ କହିଲେ ଭଲ।
ସମୁଦୁଣୀ, ଦେବାର ବାପା ଖରାପ ନୁହେଁ, ସେ ନାଟକ ପାଇଁ ପାଗଳ, ଯୋଉଥିପାଇଁ ସେ ଜୀବନରେ କିଛି କରିପାରିଲାନି, ବାଧ୍ୟ ହୋଇ ପିଆ ପିଇ ଆରମ୍ଭ କରିଦେଲା, ଆଉ ଯୋଉଟାକି ତାର ଅଭ୍ୟାସରେ ପାଲଟିଗଲା। ଦେବା ଭିକିକି ପାଠ ପଢ଼ିବାକୁ ଚାହୁଁଥିଲା, ହେଲେ ଭିକି ସାଙ୍ଗସାଥି ମେଳରେ ପଡ଼ିକି ଖରାପ ହେଇଗଲା, ଅବାଟକୁ ଚାଲିଗଲା। ହେଲେ ଏଥିରେ ଦେବାର ଭୁଲ କ'ଣ? ମୁଁ ଦେବା ଆପଣଙ୍କ ଝିଅ ଅର୍ଚ୍ଚନାକୁ ଖୁସି ରଖିବା ପାଇଁ ସବୁକିଛି କରିଦେଇପାରିବ,
ଏମିତିକି ନିଜ ଜୀବନ ବି ଦେଇ ଦେଇପାରିବ।
ଏତିକି କ'ଣ ଗୋଟେ ସୁଖୀ ଦାମ୍ପତ୍ୟ ଜୀବନ ପାଇଁ ଯଥେଷ୍ଟ ନୁହଁ?
ସମୁଦ୍ର ଠିକ କହୁଛନ୍ତି ପ୍ରିୟମ୍ବଦା, ଆମ ଅଚୁ ପାଇଁ ଦେବଙ୍କର ଭଲ ପାଇବା ଛଡ଼ା ଆଉ ଅଧିକା କ'ଣ ଦରକାର?
ବହୁତ କିଛି। ଭଲରେ ବଞ୍ଚିବାକୁ ହେଲେ ଭଲ ଖାଇବା ଦରକାର, ଭଲ ପିନ୍ଧିବା ଦରକାର, ଭଲରେ ରହିବା ଦରକାର। ସବୁଠୁ ବଡ଼ କଥା ହେଲା ସମ୍ମାନର ସହିତ ବଞ୍ଚିବା ଦରକାର।
ପ୍ରିୟମ୍ବଦା, ତମେ
ତ କିଛି ନ କହିଲେ ଭଲ। ତମେ ଆଗରୁ ସବୁ ଜାଣିଥିଲ, କିନ୍ତୁ ବାହାଘର ନିଷ୍ପତ୍ତି ଏକା ଏକା ନେଇଗଲ। ଏବେ ମୋ ଝିଅ ଜୀବନର ଭବିଷ୍ୟତ କଥା ମୁଁ ନିଷ୍ପତ୍ତି ନେବି।
ତମର ଇଏ କି ନିଷ୍ପତ୍ତି ପ୍ରିୟମ୍ବଦା, ଯୋଉଥିରେ ସମସ୍ତଙ୍କ ଭାଗ୍ୟରେ ଖାଲି ଦୁଃଖ ଲେଖା ହେଇଛି? ତମେ କ'ଣ ଅଚୁକୁ ଦେଖି କିଛି ଜାଣିପାରୁନ? ଦେବଙ୍କ ପାଖରୁ ଅଲଗା ହେଇ ସିଏ ଖୁସିରେ ରହିପାରିବନି ପ୍ରିୟମ୍ବଦା। ଆଉ ତମେ ଯଦି ଭାବୁଛ ଦେବଙ୍କ ଠାରୁ ଅଲଗା ହେଲେ ଅଚୁ ଜୀବନରେ କିଛି ଭଲ ହବ, ତାହେଲେ ମତେ କୁହ, ତା ଆଖିର ସେ ଲୁହ କ'ଣ ପାଇଁ?
ଦୟାକରି ମୋତେ ଟିକେ ଏକା ଛାଡ଼ିଦିଅ, ମୁଁ ଏବେ କିଛି ବି ଶୁଣିବାକୁ ଚାହୁଁନି।
ଯାହା କହିବାର ଥିଲା ମୁଁ କହିସାରିଛି, ମୋତେ ଏବେ ବାଢ଼ିବାକୁ ଦିଅ।
କାହା ପାଇଁ ତମେ ରାନ୍ଧିଛ? ତମେ କ'ଣ ଜାଣିନ ବାହାଘର ପରଠୁ କିଏ କେତେ ଖାଇଛି? ତମେ ପରା ଏପର୍ଯ୍ୟନ୍ତ କିଛି ଖାଇନ, ଅଚୁ ବି ଏପର୍ଯ୍ୟନ୍ତ ଉପାସରେ ଅଛି। କାହା ପାଇଁ ରାନ୍ଧୁଛ? ମୋ କଥା ଶୁଣ, ବଡ଼ ସମୁଦିଙ୍କ କଥା ମାନିନିଅ। ଏତେ ସବୁ ହେଲା ପରେ ଯଦି ଦେବ ଆମ ଅଚୁକୁ ନବା ପାଇଁ ଆସିଛନ୍ତି, ତାକୁ ଯିବାକୁ ଦିଅ। ସେଥିରେ ତାର ମଙ୍ଗଳ ହବ, ଆଉ ଏଥିରେ ସମସ୍ତଙ୍କର ଖୁସି ହବ।
ତାଙ୍କୁ କହିଦିଅ ମୋ ଝିଅ ଆଉ ଏ ଘରର ଖୁସି ତାଙ୍କ ଦୟାର ପାତ୍ର ନୁହଁ। ଆଉ ବାକି ରହିଲା ଖିଆପିଆ କଥା, ମୁଁ ଏବେ ମୋ ଝିଅକୁ ମୁଁ ନିଜ ହାତରେ ଖୁଆଇବି, ତାପରେ ତ ତମେ ଖୁସି ହବ ନା? ଅଚୁ, ତୁ ଯଦି ଭାବୁଛୁ ତୋ ବୋଉ କିଛି ଭୁଲ ନିଷ୍ପତ୍ତି ନେଇନି, ତାହେଲେ ଖାଇଦେ। ସେମାନଙ୍କୁ ଜଣେଇଦେ ସେମାନଙ୍କ ମିଛ ଆମ ଜୀବନର ଖୁସିକୁ କେବେ ଛଡ଼େଇ ନେଇପାରିବନି। ଆ ବସ୍ ବସ୍।
ମୁଁ ଖୁସି ବୋଉ, ମୁଁ ବହୁତ ଖୁସି। ମୋର ଏଇ ଲୁହ ଖୁସିର ଲୁହ। ଦେଖୁନୁ ମୁଁ ହସୁଛି। ମୁଁ ତୋ ଝିଅ ବୋଉ, ତୁ ଯାହା କହିବୁ ମୁଁ କରିବି। ତୁ ଯେମିତି ଚାହିଁବୁ ମୁଁ ସେମିତି ବଞ୍ଚିବି। ତୋ ପାଇଁ ଜୀବନ ବି ଦେଇଦେବି। ଆଉ ତୁ ଯଦି ନ ଖାଇବୁ ତାହେଲେ ମୁଁ କେମିତି ଖାଇବି?
ମୁଁ ଏ ବାହାଘରକୁ ସ୍ୱୀକାର କରୁନି।
ଆମ ଝିଅର ଏବେ ବାହାଘର ସରିଯାଇଛି। ଦେବ ଆଉ ଅର୍ଚ୍ଚନା ହେଉଛନ୍ତି ସ୍ୱାମୀ ସ୍ତ୍ରୀ।
ବଇଥା ଏ ଘରେ, ସେମିତି ବଇଥା, କୁଆରୀ ହେଇକି ବସେ। ମୁଁ ବି ଦେଖିବି ତମମାନଙ୍କୁ ସମାଜ କେତେ ଇଜ୍ଜତ ଦବ।
ଖାଇଦେ ବୋଉ।